ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ ଏବେ ଉତ୍ତର କୋରିଆରେ ନୂଆ ନିୟମ ଲାଗୁ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଉତ୍ତର କୋରିଆରେ ବର୍ତ୍ତମାନ ଖାଦ୍ୟ ସଙ୍କଟ ଦେଖାଦେଇଛି। ଏହି ଖାଦ୍ୟ ସଙ୍କଟ ଦିନକୁ ଦିନ ଭୟଙ୍କର ରୂପ ନେଉଛି, ଯାହାଫଳରେ ଉତ୍ତର କୋରିଆର ତାନସାହା ଶାସକ କିମ୍ ଜଙ୍ଗ ଉନ୍ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଦେଶରେ ବଞ୍ଚିବାକୁ ହେଲେ କମ୍ ଖାଇବାକୁ ପଡ଼ିବ ବୋଲି କିମ୍ ଜଙ୍ଗ ଉନ୍ କହିଛନ୍ତି। 2025 ପର୍ଯ୍ୟନ୍ତ ଦେଶରେ ଏପରି ଖାଦ୍ୟ ସଙ୍କଟ ଦେଖାଦେବ ବୋଲି ସେ କହିଛନ୍ତି। ଦେଶରେ ଗତ କିଛିଦିନ ହେଲା ଏପରି ଖାଦ୍ୟ ସଙ୍କଟ ଦେଖାଦେବା ସହ ଏଠାରେ ରହୁଥିବା ଲୋକଙ୍କ ପାଇଁ ଆବଶ୍ୟକଠାରୁ କମ୍ ଖାଦ୍ୟ ପାଣିର ଯୋଗାଣ ହେଉଛି। ଏପରିକି ଖାଦ୍ୟ ଓ ପାଣିର ଦାମ ମଧ୍ୟ ଆବଶ୍ୟକତାଠାରୁ ଢେର ଅଧିକ ରହିଛି। ତେଣୁ ଦେଶରେ ଯେଉଁମାନେ ବଞ୍ଚିବାକୁ ଚାହୁଁଛନ୍ତି, ସେମାନଙ୍କୁ କମ୍ ଖାଇବାକୁ ପଡ଼ିବ ବୋଲି ଉତ୍ତର କୋରିଆର ଶାସକ କିମ୍ କହିଛନ୍ତି। ବର୍ତ୍ତମାନ ଉତ୍ତର କୋରିଆରେ ଦେଖା ଦେଉଥିବା ସଙ୍କଟକୁ 1990 ମସିହାରେ ଦେଶ ସାମ୍ନା କରିଥିବା ପ୍ରାକୃତିକ ଦୁର୍ବିପାକ ସହିତ ଯୋଡ଼ାଯାଇଛି, ଯେଉଁଥିରେ ପ୍ରାୟ 30 ଲକ୍ଷ ଲୋକଙ୍କ ଜୀବନ ଯାଇଥିଲା। ତେବେ ଏହି ଖାଦ୍ୟ ସଙ୍କଟ 2025 ପର୍ଯ୍ୟନ୍ତ ଏଇଭଳି ରହିବ ବୋଲି ପଡ଼ୋଶୀ ଦେଶ ସହିତ ହୋଇଥିବା ଏକ ବୈଠକରେ କିମ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।